ସଜାଡ଼ି ହେଲାଣି ମାଛଧରା ଜାଲ, ସଜେଇ ହେଲେଣି ପାରମ୍ପରିକ ମତ୍ସ୍ୟଜୀବୀ। ପୁଣି ଯିବେ ସମୁଦ୍ର ମଧ୍ୟକୁ, ଆଉ ବୋହି ଆଣିବେ ବିଭିନ୍ନ ପ୍ରଜାତିର ଗଦା ଗଦା ମାଛ। ହସ ଫୁଟାଇବେ ନିଜର ମାଲିକ ତଥା ପରିବାର ବର୍ଗଙ୍କ ମୁହଁରେ, ଆଉ ଦୈନିକ ରୋଜଗାରର ପନ୍ଥା ଯୋଗାଇ ଦେବେ ପାରମ୍ପରିକ ମତ୍ସ୍ୟ ବ୍ୟବସାୟୀମାନଙ୍କୁ। ସେଥିପାଇଁ ତ ଆୟୋଜିତ ହୋଇଯାଇଛି ବରୁଣ ଶାନ୍ତି ମହାଯଜ୍ଞର। ଗତ 2-3 ଦିନ ହେବ ଏପରି ଦୃଶ୍ୟରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। ଗତ 2 ମାସ ଧରି କଟକଣା ଦ୍ୱାରା ବନ୍ଦ ରହିଥିବା ମାଛଧରା ଏବେ ପୁଣି ଆରମ୍ଭ ହେବାକୁ ଯାଉଛି। ଜୁନ୍ 14 ତାରିଖରେ ଏହି କଟକଣା ହଟି ଯାଉଥିବାରୁ 15 ତାରିଖଠାରୁ ଏନେଇ ପୁଣି ରୀତିମତ ମାଛ ଧରା ଚାଲିବ। ଯେତେବେଳେ ଏହି କଟକଣା ସମୟ ସରିଯାଏ ଏବଂ ମାଛ ମାରିବାକୁ ମତ୍ସ୍ୟଜୀବୀ ବୋଟ୍ ବା ଡଙ୍ଗା ନେଇ ସମୁଦ୍ର ମଧ୍ୟକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଧନ ଜୀବନ ରକ୍ଷା ଓ ବୋଟ୍ କିଭଳି ସୁରକ୍ଷାରେ ଫେରିବ ଏବଂ ମତ୍ସ୍ୟଜୀବୀ କିଭଳି ସୁରକ୍ଷିତ ରହିବେ, ସେ ନେଇ ମାଛଧରା ବନ୍ଦର ମଧ୍ୟରେ ମତ୍ସ୍ୟ ବ୍ୟବସାୟୀମାନେ ଏକ ବିଶାଳ ଯଜ୍ଞର ଆୟୋଜନ କରିଥାନ୍ତି। ଏହି ଯଜ୍ଞ 3 ଦିନ ଧରି ଚାଲିଥାଏ। ଶେଷ ଦିନ ପୂର୍ଣ୍ଣାହୁତି ପରେ ବୋଟ୍ ବା ଡଙ୍ଗାଗୁଡ଼ିକ ପ୍ରସ୍ତୁତ ହୋଇ ମାଛ ମାରିବା ପାଇଁ ସମୁଦ୍ରକୁ ବାହାରି ଯାଇଥାନ୍ତି। ହଜାର ହଜାର ମତ୍ସ୍ୟଜୀବୀ ଏହି ବିଶ୍ୱାସରେ ପୂର୍ଣ୍ଣାହୁତି ଦେଇ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ବାତାବରଣ ଖେଳି ଯାଇଥାଏ। ତେବେ ଏହି କଟକଣା ସମୟରେ ସରକାରଙ୍କର ଉଦାସୀନତା ଯୋଗୁଁ କେତେକ ମତ୍ସ୍ୟଜୀବୀ ଅସନ୍ତୋଷ ଜାହିର କରିଛନ୍ତି। ବନ୍ଦ ସମୟରେ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ନ ମିଳିବା ସହିତ ଦୀର୍ଘ ଦିନ ହେବ ମୁହାଣ ମୁହଁ ଖୋଲା ନ ହେବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ମତ୍ସ୍ୟ ଉତ୍ପାଦନ ସଂଘର ଦୀର୍ଘ ଦିନର ଡିଜେଲ ସବସିଡି ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ଶାସନ ବଦଳିଛି ଏବଂ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସଭାପତି ଶ୍ରୀକା ପରିଡ଼ା କହିଛନ୍ତି। ତେବେ ପୁଣି କୋଳାହଳ ମଧ୍ୟ ପରିବେଶ ସୃଷ୍ଟି ହେବ ପାରାଦୀପ ମାଛଧରା ବନ୍ଦରରେ। ଏନେଇ ଚଳିତ ସିଜିନରେ ଭଲ ମାଛ ହେବ ଏବଂ ଦୁଇ ପଇସା ସମସ୍ତଙ୍କର ରୋଜଗାର ହେବ ବୋଲି ବୋଟ୍ ମାଲିକ ଓ କର୍ମଚାରୀମାନେ ଆଶା ବାନ୍ଧିଛନ୍ତି। ଏଥିସହ ଆୟୋଜିତ ଯଜ୍ଞରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଶୁଭ କାମନା କରିବା ସହିତ ସମସ୍ତେ ସୁରକ୍ଷିତ ରହିବା ପାଇଁ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା ଓ ସମ୍ପାଦକ ଅରବିନ୍ଦ ସ୍ୱାଇଁ କାମନା କରିଛନ୍ତି।
ନାଇଁ, ପ୍ରତିବର୍ଷ ଆମର ବ୍ରିଡ଼ିଂ ସିଜନ୍ ପାଇଁକି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଆମର ଗୋଟେ ବ୍ୟାନ୍ ପିରିୟଡ଼ ଲାଗୁ ହୁଏ, ଯାହାକୁ ବ୍ରିଡ଼ିଂ ବ୍ୟାନ୍ କୁହାଯାଏ। ଏଇଟା all over India, Government of India ତରଫରୁ ଏ ବ୍ୟାନ୍ ପିରିୟଡ଼ଟା ଲାଗୁ ହୁଏ। ଏଇଟା ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ ଯେତେ ଫିସିଂ ହାର୍ବର ଅଛି, ସବୁ ଫିସିଂ ହାର୍ବର, ଆନ୍ଧ୍ରଠୁ ନେଇକି, ଆନ୍ଧ୍ର ହେଲା, ଓଡ଼ିଶା ହେଲା, ୱେଷ୍ଟବେଙ୍ଗଲ ହେଲା, ସବୁ ଫିସିଂ ହାର୍ବରରେ ଫିସିଂ ବନ୍ଦ ରୁହେ ଏ 2 ମାସ ଯାକେ। ଯେତେବେଳେ ପୁଣି ଫିସିଂ ଷ୍ଟାର୍ଟ ହେବାକୁ ହୁଏ, ଜୁନ୍ 14 ରାତି 12ଟା ପରଠୁ ଆମ ଫିସିଂ ଷ୍ଟାର୍ଟ ହେବା ପାଇଁ ହୁଏ। ଆପଣ ଦେଖୁଥିବେ ହଜାର ହଜାର ମତ୍ସ୍ୟଜୀବୀ ଏ ଟ୍ରେଡ୍ ଅଣ୍ଡରରେ ଅଛନ୍ତି ବା ଇଏ ମତ୍ସ୍ୟ ଉପରେ ରିଲେଟ୍ କରୁଛନ୍ତି। ତ ଏମାନେ ସମସ୍ତଙ୍କୁ, ପାଖାପାଖି ଲକ୍ଷରୁ ଅଧିକା ଲୋକ ଓଡ଼ିଶା କୋଷ୍ଟରୁ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ ଯିବେ। ତ ତାଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ଗୋଟେ ମାଲିକର ବୋଟ୍ କେମିତି ସୁରକ୍ଷିତ ରହିବ, ତାଙ୍କ ଧନ ଜୀବନ ସୁରକ୍ଷା ରଖିବା ପାଇଁକି ଆମେ ଏ ଯଜ୍ଞଟା ପ୍ରତିବର୍ଷ କରୁ। 3 ଦିନ ଧରି ଯଜ୍ଞ ଚାଲେ। ଯଜ୍ଞର ପୂର୍ଣ୍ଣାହୁତି ସରିଲା ପରେ ସମସ୍ତେ ଯେଝା ଯେଝା ବା ବୋଟ୍ ଧରିକିନା, ଡଙ୍ଗା ଧରିକିନା ସମସ୍ତେ ସମୁଦ୍ର ଭିତରକୁ ଫିସିଂ ବାହାରନ୍ତି।
କେତେ ସାଧାରଣତଃ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ବୋଟ୍ ଧରିକି ଯିବେ ମାଛ?
ଆମର ଟୋଟାଲ ଓଡ଼ିଶାରେ 15,47,000 ମତ୍ସ୍ୟଜୀବୀ ଲିଷ୍ଟେଡ୍, ଗଭର୍ଣ୍ଣମେଣ୍ଟ ଲିଷ୍ଟେଡ଼ରେ। ସମୁଦ୍ର ଭିତରକୁ ଡାଇରେକ୍ଟଲି ଭାବେ ଲକ୍ଷରୁ ଅଧିକା ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ ଯିବେ। ତ ସେଥିପାଇଁକି ସମସ୍ତଙ୍କ ଜୀବନ କେମିତି ସୁରକ୍ଷିତ ରହୁ, ସେଥିପାଇଁକି ଆମ ସଂଘ ତରଫରୁ ଏ ଯଜ୍ଞ ଏବେ ନୁହଁ, ପ୍ରତିବର୍ଷ ହେଇ ଆସେ। 3 ଦିନ ଧରି ଯଜ୍ଞ ଚାଲେ। ଆଜି ଆମ ଯଜ୍ଞର ପୂର୍ଣ୍ଣାହୁତି। ତ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁ, ବରୁଣ ଦେବତାଙ୍କୁ ଏତିକି ପ୍ରାର୍ଥନା କରୁ ଯେ ସମସ୍ତଙ୍କ ଜୀବନ ସୁରକ୍ଷିତ ରହୁ, ଧନ ଜୀବନ ସବୁ ସୁରକ୍ଷିତ ରହୁ। ସେଥିପାଇଁ ଆମେ ଯଜ୍ଞଟା କରୁ। ଆଉ ଯଜ୍ଞଟା ବହୁତ ସୁନ୍ଦର ଭାବେ ହେଉଛି। ଆପଣ ତ ଦେଖୁଥିବେ, ପ୍ରତିବର୍ଷ ଭଳି ସମସ୍ତେ ବହୁତ ବହୁତ ସଂଖ୍ୟାର ମତ୍ସ୍ୟଜୀବୀ ସେ ଯଜ୍ଞରେ ଯୋଗ ଦେଇଛନ୍ତି। ଆମର ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହେବ। ତ
ଏତେ ଆଶା କ'ଣ ରଖିଛନ୍ତି ଯେଉଁ?
ନିଶ୍ଚିନ୍ତ, ଯେବେ 2 ମାସ ଧରି ବୋଟ୍ ବନ୍ଦ ରୁହେ, ଯେଉଁ ବ୍ରିଡ଼ିଂ ଟାଇମ୍ ପାଇଁକି ମାଛର ଅଣ୍ଡାଦାନ ସମୟଟା, ତ 2 ମାସ ପରେ ଯେବେ ଫିସିଂ ସିଜନ୍ ଷ୍ଟାର୍ଟ ହୁଏ, ତ ମାଛ ଫିସ୍ କ୍ୟାଚ୍ ଅଧିକା ହେବା ପାଇଁ ଆମେ ଆଶା ରଖିଛୁ। ଯେମିତିକି ପ୍ରନ୍ସ ହେଲା ବା ଯେଉଁ ଯେଉଁ ଆମର କଟଲ ଫିସ୍ ହେଲା, ଯେଉଁ ଯେଉଁ ଫିସ୍ ଆମର କ୍ୟାଚ୍ ହୁଏ ଆମର କୋଷ୍ଟରେ। ତ ଆମେ ଆଶା ରଖିଛୁ ଯେ ଏଇ ଯେଉଁ ବନ୍ଦ ପିରିୟଡ଼ ପରେ ଯେଉଁ ହାର୍ବରଟା ଷ୍ଟାର୍ଟ ହେବ, ତା ଦେହରେ ସମସ୍ତେ ଦୁଇ ପଇସା ରୋଜଗାର କରିପାରନ୍ତୁ। ଆପଣ ଦେଖୁଥିବେ, ଏ ଟ୍ରେଡ୍ ଦୁଦିନ ଦେଇ ଗତି କରୁଛି, ପଲ୍ୟୁସନ୍ ପାଇଁ ନେଇକି ହଉ, କାହିଁକିନା ଆମ ପାରାଦୀପ ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି ଆମର ଦେଖନ୍ତୁ କେତେ ଗୁଡ଼ିଏ, ଆମର IOCL ହେଲା, PPL ହେଲା, ଇଫ୍କୋ ହେଲା, ଏସ୍ଆର୍ ହେଲା, ଆର୍ସେଲର ମିତ୍ତଲ ହେଲା, ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଖୋଲିଛି, ଯାହାର ସ୍ଲଜ୍ ୱାଟର ସବୁ ଯାକ ସେମାନେ ପାଣି ଭିତରେ ନିଷ୍କାସନ କରୁଛନ୍ତି, ଯାହାଫଳରେ ମାଛର ସଂଖ୍ୟା ବହୁତ ଲୋପ ପାଇ ମାନେ କମି କମି ଆସିଲାଣି। ତ ଆମେ ସେଥିପାଇଁ କି 2 ମାସ ବନ୍ଦ ଏଥିପାଇଁ କରୁଛୁ ଯେ ଅଥଚ ମାଛର ସଂଖ୍ୟା ସମସ୍ତେ ପାଇପାରନ୍ତୁ ବା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ 2 ପଇସା ମାଛ ବିକ୍ରି କରି ପାଇପାରନ୍ତୁ ବା ମାଲିକ ଯିଏ ଏଇଟା ବୋଟ୍ଟା ପଠାଉଛି। ଆମେ ସମସ୍ତେ ଆଶାବାଦୀ, ଆଶା କରୁଛୁ କି ଏଇ ଫିସିଂ ସିଜନଟା ବହୁତ ଭଲରେ ଯାଉ, ମତ୍ସ୍ୟଜୀବୀମାନଙ୍କର ବହୁତ ମଙ୍ଗଳ ହେଉ।
ଗୋଟେ କଥା ଥିଲା ଯେ ଆପଣ ମତ୍ସ୍ୟର ଯେଉଁ ତା ଏଥି ନେଇକି ମଧ୍ୟ ଆପଣ ଗୋଟେ କହିଥିଲେ ଯେ ଯଦି ଏଥର କିଛି ପୂରଣ ନ ହୁଏ, ଇଲେକ୍ସନ ପୂର୍ବରୁ କହିଥିଲେ ଯେ ମୁଁ ନିଶ୍ଚିତ ଆମେ ଏଥର ଭୋଟ ବର୍ଜନ କରିବୁ, ତାକୁ ନେଇକି?
ଦେଖନ୍ତୁ, ଆମେ ଫେବୃଆରୀ ମାସ 27 ତାରିଖରେ ଲୋୟର ପିଏମ୍ଜିରେ ଲକ୍ଷରୁ ଅଧିକା ମତ୍ସ୍ୟଜୀବୀ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇକି ଧାରଣା ଦେଇଥିଲେ। ସରକାରକୁ ଗୋଟେ ନିଜର ବେଦନା ଜଣାଇଥିଲୁ ଆମେ କି ଇଏ ମୁହାଣ ଯିବା ଅବସ୍ଥାରେ ନାହିଁ। ପାରାଦୀପ ଆମ ଯେଉଁ ମହାନଦୀ ମୁହାଣ, ଯେତେକ ମୁହାଣ ଅଛି ଆମର ଓଡ଼ିଶା କୋଷ୍ଟରେ, ମୁହାଣର ପରିସ୍ଥିତି ଭଲ ନାହିଁ। ବାକି ଡିଜେଲର ଦର ଏତେ ବୃଦ୍ଧି ପାଇଛି, ଏତେ ଅଧିକା ବୃଦ୍ଧି ପାଇଯାଇଛି, ସବୁ 9ଟା ଫିସିଂ ଷ୍ଟେଟ୍ରୁ 7ଟା ଫିସିଂ ଷ୍ଟେଟ୍ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିଜେଲରେ ରିହାତି ଦେଉଛି। ତ ଆମର ଓଡ଼ିଶା ସରକାର ଆମକୁ ବି ସେ ଡିଜେଲରେ ରିହାତି ଦେବାଟା ନିହାତି ଆବଶ୍ୟକ। ତ ଆମେମାନେ ଲକ୍ଷରୁ ଅଧିକା ମତ୍ସ୍ୟଜୀବୀ ଯାଇକି ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ। ଆମେ ଘୋଷଣା ବି କରିଥିଲୁ ଯେ ଯଦି ଆମର ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି। ଆମକୁ 10 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍କସନ୍ କରିଛି ଖାଲି ମୁହାଣ ଖନନ କରିବା ପାଇଁ କି ପାରାଦୀପ ମୁହାଣକୁ, ବାକି ଅନ୍ୟ କୌଣସି ମୁହାଣ ପାଇଁ କିଛି ବି ସାଙ୍କସନ୍ ହେଇନାହିଁ। ବାକି ଡିଜେଲ ସବସିଡ଼ି ତ ସେମାନେ ଆମ ସାଙ୍ଗରେ ଆଲୋଚନା ବି କଲେନି। ଆଲୋଚନା କରିଥିଲେ, କିନ୍ତୁ ଫଳପ୍ରଦ ହେଲାନି। ଆପଣ ରେଜଲ୍ଟ ଦେଖିଥିବେ, ରେଜଲ୍ଟର ଅବସ୍ଥା କ'ଣ ହେଲା। 15 ଲକ୍ଷ ମତ୍ସ୍ୟଜୀବୀ ମେ ବି ଭୋଟ ଦେଇନାହାନ୍ତି ଯାହା ଆଶା।
ଏ ତ ଆମର ପ୍ରତିଦିନିଆ, ପ୍ରତିବର୍ଷରେ ଏଇଭଳି କାର୍ଯ୍ୟ କରାଯାଏ। ପ୍ରତିବର୍ଷ ସିଜିନ୍ର ଏପ୍ରିଲ 15 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଆମର ଟ୍ରଲର ସବୁ ବନ୍ଦ କରାଯାଏ। କାରଣ ନା ମତ୍ସ୍ୟ ବଂଶ ବୃଦ୍ଧି ପାଇଁ। ଏହି ସମୟରେ ସମୁଦ୍ରରେ ମା ମାଛମାନେ ତାଙ୍କର ଯାଆଁଳ ଛାଡ଼ନ୍ତି। ସେଇ ଯାଆଁଳକୁ ବଢ଼ିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏ 2 ମାସ ପ୍ରତିବନ୍ଧକ ଲଗାଯାଏ। ସରକାରଙ୍କ ତରଫରୁ ସମୁଦ୍ରରେ କେହି ଫିସିଂ କରିପାରିବେ ନାହିଁ। ସେଇ ସମୟ ବର୍ତ୍ତମାନ ଅତିକ୍ରାନ୍ତ ହୋଇଯାଇଛି। ଆଗାମୀ 14 ତାରିଖ, 15 ତାରିଖ ଠାରୁ ବୋଟ୍ ଟ୍ରଲର ମାନେ ପୁଣି ସମୁଦ୍ରକୁ ଫିସିଂ କରିବାକୁ ଯିବେ। ଫିସିଂ କରିବା ଯିବା ପୂର୍ବରୁ ଆମର ସଂଘର ନୀତି ନିୟମ ଅନୁସାରେ ପ୍ରତିବର୍ଷ ଆମର ବେସ୍ରେ ଏକ ଯଜ୍ଞ କରାଯାଏ। ବିଶ୍ୱ ଶାନ୍ତି ବରୁଣ, ବିଶ୍ୱ କଲ୍ୟାଣ ବରୁଣ ଶାନ୍ତି ଯଜ୍ଞ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏ ବର୍ଷ ବି ସେଇଭଳି କରାଯାଇଅଛି। ଆଜି ଯଜ୍ଞର ଅନ୍ତିମ ଦିନ। ଭୋଜି ଭାତର ପସରା ବି ଖୋଲିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ସମସ୍ତ ଷ୍ଟାଫ୍ ମାନେ ଏଠୁ ପ୍ରସାଦ ଖାଇ ତାଙ୍କର ଆସନ୍ତାକାଲିଠାରୁ ସମୁଦ୍ରକୁ ଫିସିଂ କରିବାକୁ ବାହାରିବେ।
ବୋଟ୍ ଗୁଡ଼ିକ କେମିତି କ'ଣ ସଜା, ମାନେ ତା କାର୍ଯ୍ୟକ୍ରମ କେମିତି, ବୋଟ୍ ଗୁଡ଼ିକୁ ସଜାଡ଼ିଛନ୍ତି କେମିତି କ'ଣ?
ସମରି ବୋଟ୍ରେ ଯାହାର ଯେଉଁ କାମ ଥିଲା, କାହାର କାଠ କାମ, କାହାର ରଙ୍ଗ କାମ, କାହାର ଇଞ୍ଜିନ୍ କାମ, ଯେଉଁ ମାଲିକର ଯେଉଁ କାମ ସବୁ ଥିଲା, ଦୀର୍ଘ 15 ଦିନ ଆଗରୁ ସେ କାର୍ଯ୍ୟ ସମସ୍ତେ ସମ୍ପାଦନ କରି ବର୍ତ୍ତମାନ ରେଡ଼ି ପୋଜିସନରେ ସମସ୍ତ ବୋଟ୍ ରହିଅଛି। ବୋଟ୍ ବି ତେଲ, ପାଣି, ଆଇସ୍ ସବୁ ବି ଲୋଡ଼ ହେଇଗଲାଣି। ଆଉ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ଆଜି ଏ ପ୍ରସାଦ ପାଇ, ଚରୁଅନ୍ନ ପାଇ କାଲି ଭୋରୁ ଭୋରୁ ସମସ୍ତ ଟ୍ରଲର ମାନେ ସମୁଦ୍ରକୁ ଫିସିଂ ଯିବେ। ତେଣୁ ସମସ୍ତ ଷ୍ଟାଫ୍ ବି ବର୍ତ୍ତମାନ ଉପସ୍ଥିତ, ମାଲିକମାନେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ଆଉ ଏଇ ଯଜ୍ଞର ଶେଷ ଚରୁଅନ୍ନ ହିଁ ସମସ୍ତଙ୍କୁ ଖୁସି ପ୍ରଦାନ କରିବ। ସେଇ ଚରୁଅନ୍ନ ଖାଇ, ପ୍ରଭୁଙ୍କ ପ୍ରସାଦ ପାଇ ଆସନ୍ତାକାଲି ଠାରୁ ଜଳ ଅଭିଯାନ ଆରମ୍ଭ।
ଗତ ବର୍ଷ ଭଲ ଫିସିଂ ହେଇପାରିନି ଏବଂ ଏଇ ଯେଉଁ 2 ମାସ ବନ୍ଦ ରହିଲା, ଆମର ଜୀବନ ଜୀବିକା ଉପରେ ବହୁତ ଟାଣ ପଡ଼ିଛି। ତେଣୁ ବର୍ତ୍ତମାନ ସାମ୍ନାକୁ ରଜ, 14 ତାରିଖ ରଜ, ରଜ ପର୍ବ ଛାଡ଼ିକିରି ଆମେ ଆମ ଜୀବନ ଜୀବିକା ଉପରେ ନିର୍ଭର କରି ଆମେ ଦରିଆକୁ ଯିବୁ। କିନ୍ତୁ ଏଇ 2 ମାସ ଯେ ବନ୍ଦ ରହିଲା ସାର୍, ସେଇ 2 ମାସ ଯଦି ସରକାର ୟା ପ୍ରତି ଧ୍ୟାନ ନିଅନ୍ତା, ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେଇଥାନ୍ତୁ।
କ'ଣ ସେ 2 ମାସ କ'ଣ ଦରକାର ଥିଲା ଆପଣଙ୍କର? କ'ଣ ଖୋଜୁଛନ୍ତି?
ଆମକୁ ଧର ରିଲିଫ, ଯେଉଁ ମେରାଇନ୍ ତରଫରୁ କିଛି ରିଲିଫ ଆକାରରେ ହେଉ କି ଆର୍ଥିକ ସହାୟତା ହେଉ, ତାହା ଯଦି ଆମକୁ ମିଳନ୍ତା, ଆମେ ବହୁତ ମାନେ ସାହାଯ୍ୟ ପାଇଥାନ୍ତୁ।
2 ମାସ ତ ଘରେ ବସି ରହିଥାନ୍ତେ?
ଆଜ୍ଞା ସାର୍, ଆଉ କ'ଣ, ଆମେ ତ ଆଉ କେଉଁଠୁ ଦାଦନ କରିବାକୁ ଯାଉନୁ। ଏଇ ବୋଟ୍ ଉପରେ ଆମର ନିର୍ଭର। ଆମ ପରିବାରରେ 7 8 ଜଣ ପରିବାର, ଆମେ ଚଳେଇବାକୁ ଭାରି କଷ୍ଟ।
ବର୍ଷରେ ଏମିତି କେତେଥର ବନ୍ଦ ରହିଥାଏ?
ବର୍ଷରେ ସାର୍, ଧର ଯେତେବେଳେ ୱେଦର ଖରାପ ହେଲା, 7 8 ଦିନ ବନ୍ଦ ରହିଯାଉଛି। ସେତେବେଳେ ବି ଆମକୁ ଭାରି କଷ୍ଟ ହେଉଛି।
ମାଛ ବଂଶ ବୃଦ୍ଧି ପାଇଁ ବନ୍ଦ ରହିଥିଲା?
ଆଜ୍ଞା, ମାଛ।
ଏଇ କ'ଣ ଏଇ 2 ମାସ କ'ଣ ପାଇଁ ବନ୍ଦ ରହିଥିଲା?
ମାଛ ଯେଉଁ ଯାଆଁଳ ଉତ୍ପନ୍ନ ହେବ, ମାଛଟା ବଢ଼ିବ, ସେଇ ସକାଶେ ସରକାରଙ୍କ ତରଫରୁ ଏଇଟା ବନ୍ଦ ରହେ।
ତେଣୁ ଏ ସରକାରଙ୍କ ତରଫରୁ ଆପଣ କ'ଣ ଅନୁରୋଧ କରୁଛନ୍ତି?
ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସରକାର ଏଇ 2 ମାସ ପାଇଁ ଆମ ସମସ୍ତ ବୋଟ୍ ଡ୍ରାଇଭର ଷ୍ଟାଫମାନଙ୍କ ପାଇଁ କିଛି ସହାୟତା ପ୍ରଦାନ କରନ୍ତୁ।
କଲେ।
କଲେ ଆମେ ଚିର ଉପକୃତ ହେବୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।